ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ବସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ଶିବରାତ୍ରି। ତ ଶିବରାତ୍ରି ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି ଭୋଳାନାଥଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଶିବ ଗାୟତ୍ରୀ ମନ୍ତ୍ର ଗାଇକି କେମିତି ଭୋଲେନାଥଙ୍କୁ ପ୍ରସନ୍ନ କରିବେ। ତେବେ ଭୋଲେନାଥଙ୍କର ବହୁତ କିଛି ମନ୍ତ୍ର ଶ୍ଲୋକ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ ଆଉ ବୋଲିପାରିବେ ଆଉ ଭୋଲେନାଥଙ୍କୁ ପ୍ରସନ୍ନ କରିପାରିବେ। ତେବେ ଶିବରାତ୍ରି ଦିନ ଆମେ ରାତି ସାରା ଜାଗର ରହିଥାଉ, ମାନେ ତାକୁ ଜାଗର ରାତି କୁହାଯାଇଥାଏ। ଆଉ ଭୋଲେନାଥଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରିଥାଉ, ଦୀପ ଜଳେଇଥାଉ ଆଉ ଭକ୍ତି କରିଥାଉ। ତେବେ ଦର୍ଶକ ବନ୍ଧୁ, ଭୋଲେନାଥଙ୍କୁ ପ୍ରସନ୍ନ କରିବା ପାଇଁ ଶିବ ଗାୟତ୍ରୀ ନିଶ୍ଚୟ ପାଠ କରନ୍ତୁ। ତେବେ ଗାୟତ୍ରୀ ମନ୍ତ୍ରଟି ହେଉଛି, ଶିବ ଗାୟତ୍ରୀ ମନ୍ତ୍ରଟି ହେଉଛି ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଆଉ ଥରେ କହିଦେଉଛି, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ତା ସହିତ କମେଣ୍ଟରେ କିଛି ଭକ୍ତ ମୋତେ, ମାନେ ଦର୍ଶକ ପଚାରିଥିଲେ କି ବେଲପତ୍ର ଶିବରାତ୍ରି ଦିନ ତୋଳି ହେବ କି ନାହିଁ। ତେବେ ବେଲପତ୍ର ଶିବରାତ୍ରି ଦିନ ଯଦି ଚତୁର୍ଥୀ ପଡ଼ୁଥିବ ବା ଚତୁର୍ଦ୍ଦଶୀ ପଡ଼ୁଥିବ ବା ଅଷ୍ଟମୀ ପଡ଼ୁଥିବ ବା ନବମୀ ପଡ଼ୁଥିବ ବା ଅମାବାସ୍ୟା ଥିବ, ତାହେଲେ ଆପଣ ତୋଳି ପାରିବେନି। ଏଇଥର କିନ୍ତୁ ଆମର ତ୍ରୟୋଦଶୀରେ ଶିବରାତ୍ରି ପଡ଼ୁଛି, ତ ଶିବରାତ୍ରି ଦିନ ଆପଣ ବେଲପତ୍ର ତୋଳିକି ଭୋଳାନାଥଙ୍କୁ ଚଢ଼େଇ ପାରିବେ। ତେବେ ବେଲପତ୍ର କେମିତି ଚଢ଼େଇବେ? ବେଲପତ୍ର ଆମର ଯେଉଁ ମୁହଁ ଭାଗଟା ଥାଏ, ତାର ବେଲପତ୍ରରୁ ତିନିଟି ପତ୍ର ଥିବ, ତାକୁ ଭଲ ଭାବରେ ଧୋଇ ନେବେ। ତା ସହିତ ପତ୍ର ଯେମିତି ଛିଣ୍ଡି ନଥାଏ ଆଉ ତିନୋଟି ପତ୍ର ଯେମିତି ଥାଏ, ତା ସହିତ ତାର ଯେଉଁ ମୁଣ୍ଡିଟି ଥାଏ ତାକୁ ଛିଡ଼ି ଦେବେ ଭଲ ଭାବରେ ହାତରେ ଧରିକି। ଆଉ ଆପଣ ଯଦି ପାରିବେ ଚନ୍ଦନରେ ଓଁ ନମଃ ଶିବାୟ ତିନିଟି ପତ୍ର ଲେଖିକି ମଧ୍ୟ ସେ ବେଲପତ୍ରକୁ ଆପଣ ଚଢ଼େଇ ପାରିବେ। ନିଶ୍ଚିତ ଭାବରେ ତା ସେଥିରେ ଚନ୍ଦନ ଲଗେଇବେ, ତାପରେ ସେ ବେଲପତ୍ରକୁ ଭୋଳାନାଥଙ୍କୁ ଚଢ଼େଇବେ। ଲିଙ୍ଗ ଉପରେ ବେଲପତ୍ରକୁ ଚଢ଼େଇବେ। ବେଲପତ୍ରର ମୁହଁ ତଳପଟକୁ ରହିବ, ପଛଟା ଉପର ପଟକୁ ରହିବ। ତାପରେ ଆପଣ ତା ଉପରେ କ୍ଷୀର ଢାଳିକି ଭୋଳାନାଥଙ୍କୁ ଫୁଲ ଚଢ଼େଇକି ମଧ୍ୟ ପୂଜା କରିପାରିବେ। ଆଉ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଉ କିଛି ଅଡ଼ିଏନ୍ସ ମୋର ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ସେମାନେ ପ୍ରଶ୍ନ କରିଥିଲେ ଆପଣ କ'ଣ ପଢ଼ିକି କହୁଛନ୍ତି, ଆପଣ କିଛି ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଏତିକି ଜାଣିଛି, ହଁ, ସବୁ ମଣିଷ କିଛି ନା କିଛି ଜାଣିଥାଏ, କେବଳ ଜଣେ ସବୁ କିଛି ଜାଣିନଥାଏ। ତ ସେଇ ଭିତରୁ ମୋତେ ଯାହା ଜଣାଅଛି, କିଛି ଜାଣିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ମୁଁ ବି ନିଜକୁ କହୁନି କି ମୁଁ ବହୁତ ବଡ଼ ଜ୍ଞାନୀ ବୋଲି, କିନ୍ତୁ ମୁଁ ଛୋଟବେଳୁ ଭଗବାନଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ଭକ୍ତି ଅଛି, ମୁଁ କରେ। ସେଥିପାଇଁ ମୋତେ ଏଇସବୁ ସେୟାର କରିବା ପାଇଁ ବହୁତ ଭଲ ଲାଗିଥାଏ। ମୋତେ ବହୁତ ଭଲ ଲାଗେ, ମନ ଆନନ୍ଦିତ ହୁଏ, ମାନେ ସେବା କଲେ ଭଗବାନଙ୍କର, ଧର୍ମ କଲେ, ଭକ୍ତି କଲେ। ତେଣୁକରି ମୁଁ ଏ ଚ୍ୟାନେଲ୍ ବନେଇଛି, ମୋତେ ଭଲ ଲାଗେ ବି ଏସବୁ କରିବା ପାଇଁ। ତେବେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ଦେଉଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେବେ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।